ରାଜଧାନୀର ୟୁନିଟ୍ 2 ପେଟ୍ରୋଲ ପମ୍ପ ନିକଟରେ ଦିନ ଦ୍ୱିପହରେ ସିରିଜ୍ ଦୁର୍ଘଟଣା। ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ୟୁନିଟ୍ 2 ପେଟ୍ରୋଲ ପମ୍ପ୍ ନିକଟର। ରବିବାର ରହିଛି, ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି ଏବଂ ଏହି ରବିବାରରେ ଅଚାନକ ଦିନ ଦ୍ୱିପହର ସମୟରେ ଜଣେ ବ୍ୟକ୍ତି ମଦ୍ୟପାନ କରି ଏଜି ଛକରୁ ଟୁୱାର୍ଡସ ରାଜମହଲ ଅଭିମୁଖେ ଯାଉଥିବା ସମୟରେ ଗାଡ଼ିକୁ ଏତେ ମାତ୍ରାରେ ବାଡ଼େଇଛନ୍ତି ଯେ ଆପଣଙ୍କୁ କହିପାରିବି, ରାସ୍ତା ଉପରେ ପାର୍କ ହୋଇଥିବା ଦୁଇଟି କାର୍ ସମେତ ଗୋଟିଏ ଅଟୋକୁ ବାଡ଼େଇଛନ୍ତି ଏବଂ ବାଡ଼େଇବା ପରେ ଗାଡ଼ିଟି ଭାରସାମ୍ୟ ହରାଇ ବୁଲି ପଡ଼ିକି ଆପଣ ଦେଖିପାରୁଛନ୍ତି ଗୋଟିଏ ସରକାରୀ କ୍ବାର୍ଟର, ଯାହାକି ତାଲା ପଡ଼ିଥିଲା। ଆପଣଙ୍କୁ ଦେଖିବାକୁ ଚାହିଁବି, ସରକାରୀ କ୍ବାର୍ଟର ଗେଟ୍ ମଧ୍ୟରେ ତାଲା ପଡ଼ିଥିଲା। ଏଠାରେ କେହି ବସବାସ କରୁନଥିଲେ। ଭାଗ୍ୟ ବଶତଃ ଏହା ମଧ୍ୟରେ କେହି ବସବାସ କରୁନଥିଲେ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗାଡ଼ିଟି ବୁଲି ପଡ଼ି କ୍ବାର୍ଟର ମଧ୍ୟକୁ ପ୍ରବେଶ କରିଯାଇଛି। ଅର୍ଥାତ୍ ଗାଡ଼ିଟିର କିଛି ଅଂଶ କ୍ବାର୍ଟର ମଧ୍ୟରେ ରହିଛି, କିଛି ଅଂଶ ବାହାର ପାର୍ଶ୍ୱରେ ରହିଛି ଏବଂ ଗାଡ଼ିଟି ଏତେ ଜୋରସେ ବାଡ଼େଇଛି ଯେ ଆପଣ ଦେଖିପାରିବେ, ଗାଡ଼ି ଭିତରେ ଯଦି ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହିଁବି, ଗାଡ଼ି ଏତେ ଜୋର ଧକ୍କା କରିଛି ଯେ ଗାଡ଼ି ମଧ୍ୟରେ ରହିଥିବା ଚାରୋଟି ଯାକ ବେଲୁନ, ସୁରକ୍ଷା ପାଇଁ ବ୍ୟବହୃତ ହେଉଥିବା ଚାରୋଟି ଯାକ ଯୋଉ ବେଲୁନ ରହିଛି, ସେ ବେଲୁନ ଗୁଡ଼ିକ ମଧ୍ୟ ବାହାରକୁ ବାହାରି ପଡ଼ିଛି। ଅର୍ଥାତ୍ ଆପଣଙ୍କୁ କହିପାରିବି, ଯାହା ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଗାଡ଼ି ଏତେ ଜୋରସେ ଆଘାତ ପ୍ରାପ୍ତ କରିଥିଲା ରାସ୍ତାରେ ଥୁଆ ହେଇଥିବା ଦୁଇ ଦୁଇଟି କାର୍ ସମେତ ଗୋଟିଏ ଅଟୋକୁ, ତାର ପରିଣାମ ସ୍ୱରୂପ ଗାଡ଼ିଟି ରାସ୍ତାରେ ବୁଲିଥିଲା ଏବଂ ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କେତେ ମାତ୍ରାରେ ଆଘାତ ପ୍ରାପ୍ତ ହୋଇଛି ଏବଂ ଯିଏ ଚାଳକ ରହିଥିଲେ ତାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟ ଦୁଇ ଜଣ ମଧ୍ୟ ଏଥିରେ ଗୁରୁତର ରହିଛନ୍ତି, ସେମାନଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଆପଣ ଦେଖୁଛନ୍ତି ଆଘାତ କେତେ ଜୋର ହୋଇଛି, ଯୋଉଠି ଗାଡ଼ି ଭିତରେ ବେଲୁନ ଗୁଡ଼ିକ ବାହାରି ପଡ଼ିଛି। ଅନ୍ୟପଟେ ଯଦି ମେନ୍ ମୁଖ୍ୟ ରାସ୍ତା ଉପରେ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ମୁଖ୍ୟ ରାସ୍ତା ଉପରେ ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଯୋଉଠିକି ଏ କାରଟି ସିଧାସଳଖ ଆସିଥିଲା ଏବଂ ରାସ୍ତା ଉପରେ ପାର୍କ ହୋଇଥିବା ଆଉ ଗୋଟିଏ କାର୍, ଯୋଉ କାରକୁ କି ଆଘାତ ପ୍ରାପ୍ତ କରିଥିଲା ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ଅଟୋ ରହିଥିଲା। ଇଏ ହେଉଛି ସେଇ କାର୍, ଯୋଉ କାରକୁ କି ପଛପଟେ, ଯାହାକି ଆପଣଙ୍କୁ କହିପାରିବି ୟୁନିଟ୍ 2 ପେଟ୍ରୋଲ ପମ୍ପ ସମ୍ମୁଖ ଆଗକୁ ହିଁ ଏଠାରେ କାରଟି ରାସ୍ତା ଉପରେ ପାର୍କିଂ ହୋଇଥିଲା ଏବଂ ଏଇ କାର୍ ସମେତ ଆଉ ଗୋଟିଏ ଅଟୋ ମଧ୍ୟ ପାର୍କ ହୋଇଥିଲା ଏବଂ ଏଇ ଦୁଇଟିକୁ ସିଧାସଳଖ ମଦ୍ୟପାନ କରିଥିବା ସେ ଡ୍ରାଇଭର ଜଣକ ବାଡ଼େଇଥିଲେ ଏବଂ ବାଡ଼େଇବା ପରେ ପରେ ନିଜସ୍ୱ ଭାରସାମ୍ୟ ହରାଇ, ଗାଡ଼ିର ଭାରସାମ୍ୟ ହରାଇ ସିଧାସଳଖ ଗାଡ଼ିଟି ବୁଲିଥିଲା ଏବଂ ଗୋଟିଏ ସରକାରୀ କ୍ବାର୍ଟର ମଧ୍ୟରେ ଗେଟ୍ ଭାଙ୍ଗି ଗାଡ଼ିଟି ଭିତରକୁ ପ୍ରବେଶ କରିଯାଇଥିଲା। ଆପଣ ଦେଖିପାରୁଛନ୍ତି ଚିତ୍ର, ଅଟୋର ପରିସ୍ଥିତି ଦେଖି ଆପଣ ଜାଣିପାରୁଥିବେ ଯେ ବାସ୍ତବିକ କେତେ ଜୋରରେ ଦୁର୍ଘଟଣାଗ୍ରସ୍ତ, କେତେ ଜୋରରେ ଆଘାତପ୍ରାପ୍ତ ହୋଇଥିବ। ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ, ଯେହେତୁ ସ୍ଥାନୀୟ ବାସିନ୍ଦା କିଛି ପ୍ରତ୍ୟକ୍ଷଦର୍ଶୀ ଏଠାରେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କେତେବେଳେ ଘଟଣା ପ୍ରାୟ ଆଉ କେମିତି ଗାଡ଼ିଟି କୋଉ ପଟୁ ଆସୁଥିଲା? ଆମେ ଶୁଣୁଛୁ, ଯାହା ଆମ ପାଖେ ଖବର ରହିଛି ଯେ ଆସୁଥିଲା ଏଜି ପାଖରୁ ରାଜମହଲ ଆଡ଼ିକୁ ଆସୁଥିଲା। ଡ୍ରାଇଭର କଣ ମଦ୍ୟପାନ କରୁଥିଲେ ବୋଲି?
ବହୁତ ନିଶା, ବହୁତ ମଦ ପିଇଥିଲେ। ଆକ୍ସିଡେଣ୍ଟ କଲା ପରେ ବି ସେ ଠିଆ ହେଇକିରି ମାନେ ଟଳମଳ ହଉଥିଲେ। ଲୋକ ବି ବୁଝେଇଛନ୍ତି, ସେ ନିଜେ ବି କହୁଥିଲେ ମତେ ମାର। ଏମିତି ହେଇକି ଆକ୍ସିଡେଣ୍ଟ କରି ଚାରି ଜଣ କ୍ଷତି କଲା ପରେ ବି ସେ ନିଜେ ଠିକ ସେ ଠିଆ ହେଇପାରୁନଥିଲେ। ବହୁତ ସିଭିୟର ଆକ୍ସିଡେଣ୍ଟ କରିଛନ୍ତି ଆଜ୍ଞା। ଏଜି ପଟୁ ଥୁଆ ହେଇଥିଲା। ଆକ୍ସିଡେଣ୍ଟ ଗାଡ଼ି ଗୁଡ଼ା ଥୁଆ ହେଇଥିଲା, ଯେ ଯାହାର ଯେମିତି ଠିଆ ହେଇଥିଲେ ଆଜ୍ଞା। ସେ ଆସିଲା ଗୋଟେ ମୁଣ୍ଡୁ ବାଡ଼େଇ ବାଡ଼େଇ ଆସିଲା, ଚାରିଟା ଗାଡ଼ି କ୍ଷତି କରିଦେଲା। ଆଉ ଚାରି ଜଣ ହସ୍ପିଟାଲ ଯାଇଛନ୍ତି, ବହୁତ ସିଭିୟର ହେଇଛି। ସେ ଅଟୋ ଡ୍ରାଇଭର ଜଣ, ତାଙ୍କର ଗୋଡ଼ ହାତ ବି ଭାଙ୍ଗିଛି, ସିଏ ବି ସିରିୟସ୍। ଏମିତି ହେଇକି ଗାଡ଼ି ବ୍ୟାକ୍ କରିକି ଭିତରେ ପୁରେଇ ଦେଇଛନ୍ତି, ଭାଙ୍ଗିକିରି ଗେଟ୍ ଭାଙ୍ଗିକିରି ଭିତରେ ପଶି। ନା ସାର୍, କେହି ନଥିଲେ ସେଠି।
ଆପଣ ଦେଖୁଛନ୍ତି ପ୍ରତିକ୍ରିୟା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ଯାହା ସେ ପ୍ରତିକ୍ରିୟା ଦେଉଥିଲେ। ଆମେ ସୂଚନା ପାଇଥିଲୁ ତିନି ଜଣ ଆଘାତପ୍ରାପ୍ତ ହୋଇଛନ୍ତି, କିନ୍ତୁ ଯାହା ପ୍ରତ୍ୟକ୍ଷଦର୍ଶୀ ଯିଏ ରହିଥିଲେ, ଯାହା ସେ ପ୍ରତିକ୍ରିୟା ଦେଉଥିଲେ ଯେ ଚାରି ଜଣ ଆଘାତପ୍ରାପ୍ତ ହୋଇଛନ୍ତି ଏବଂ ଚାରି ଜଣ ଆଘାତପ୍ରାପ୍ତ ହେବା ପରେ ପରେ ଆପଣଙ୍କୁ କହିପାରିବି ଯେ ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି ଯାହା ଏଠିକାରେ ରହିଛି। ରାସ୍ତା ଉପରେ ସିରିଜ୍ ଦୁର୍ଘଟଣା ହେଇଛି। ଅର୍ଥାତ୍ କୋଉଠି ନା କୋଉଠି ରାଜଧାନୀ ବର୍ତ୍ତମାନ ସୁରକ୍ଷିତ ନୁହେଁ। ରାସ୍ତା ଉପରେ ରଖାଯାଇଥିବା ଗାଡ଼ିଗୁଡ଼ିକ ମଧ୍ୟ କେତେବେଳେ ବି ଆଉ କିଏ ପଛପଟୁ ଆସି ବାଡ଼େଇ ଦେଇପାରନ୍ତି ଏବଂ ତାର ସ୍ଥିତି, ତାର ଚିତ୍ର ଇଏ ହେଉଛି। ଏବଂ ଗୋଟେ ଅଟୋର ଚିତ୍ର ତ ଆପଣ ଦେଖିଲେ, ଇଏ ହେଉଛି ଆଉ ଗୋଟିଏ ଅଟୋ, ଯୋଉ ଅଟୋକୁ କି ପଛ ଆଡୁ ଆସି ଧକ୍କା ଦେଇଛନ୍ତି ଏବଂ ଧକ୍କା ଦେବା ପରେ ବାଡ଼େଇକି ଭାଙ୍ଗି ଯାଇଛି। ଇଏ ଆଉ ଗୋଟିଏ କାର୍ ଏବଂ ରାସ୍ତା ଉପରେ ଯେଉଁଭଳି ଭାବରେ ବିଚ୍ଛୁରିତ ଭାବରେ ଆପଣ ଦେଖୁଛନ୍ତି, କାରର ଅବସ୍ଥା ଗୋଟେ ପଟେ ରହିଛି, ଦୁଇଟି କାରର ଚିତ୍ର ଗୋଟେ ଅବସ୍ଥା ଭିନ୍ନ ଭିନ୍ନ ଦିଗରେ ସେମାନେ ରହିଛନ୍ତି, ଦୁଇଟି ଅଟୋ ମଧ୍ୟ ଭିନ୍ନ ଭିନ୍ନ ଦିଗରେ ରହିଛନ୍ତି। ତେଣୁ ଇଏ ହେଉଛି ସେ ସିରିଜ୍ ଦୁର୍ଘଟଣା ଯେ ଜଣେ ବ୍ୟକ୍ତିବିଶେଷ ମଦ୍ୟପାନ କରି ଗାଡ଼ି ଚଲାଇଛନ୍ତି ଏବଂ ଗାଡ଼ି ଚଲାଇବା ପରେ କେଉଁଭଳି ଭାବରେ ଭାରସାମ୍ୟ ହରାଇଛନ୍ତି ଏବଂ ଭାରସାମ୍ୟ ହରାଇବା ପରେ ପରେ ଏଇଭଳି ଆଘାତପ୍ରାପ୍ତ କରିଛନ୍ତି। ଏବଂ ମ୍ୟାଡାମ, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବି। ଆପଣମାନେ
ଗାଡ଼ି ଚଲାଉଥିଲା, ସିଆଡୁ ଆଇଲା ଓ ସିଆଡୁ ହେଜି ପାଖରୁ ଆଇଲା। ଏଇ ଗାଡ଼ି ବାଲାଟା ସେଠି ଚାହା ପିଉଥିଲା, ଗାଡ଼ିଟା ଷ୍ଟାଣ୍ଡ କରିକି ଆକୁ ପିଟିଲା। ଆମ ଲୋକ ଦି ଜଣ ଅଟୋରେ ବସିଥିଲେ, ତାଙ୍କୁ ପିଟିଲା। ପିଟିକି ସେ ଲୋକ ମାନେ ଛାଟି ହେଇକି ସବୁ ପଡୁଛନ୍ତି, ସବୁ ବ୍ଲଡ ଭୟ, କିଏ ବଞ୍ଚିବ ମରିବ ଠିକ ନାହିଁ। ଆକୁ ପିଟିକି ଏ ଗାଡ଼ି ପୁରା ଉଚୁରୁ ଟେକି ହେଇକି ପୁରା ଯେମିତି ଧୂଆଁ ହେଇଗଲା, ଆମ ଗେଟ୍ ହେଇ ଭାଙ୍ଗି ଦେଇଛି। ଏଠୁ ଆଙ୍କୁ ପିଟି ଓ ସେ ପୋଲିସ ଆଣ୍ଟି ଘର ପୁରା ଭିତରକୁ ପୁରେଇ ଦେଇଛି ଗାଡ଼ିକୁ। ସେ ଲୋକଟା ଜୋର ମଦ ପିଇଥିଲା, ବହୁତ ପିଇଥିଲା। ସେ ଲୋକର ରାଞ୍ଚୁଡ଼ି ହେଇଯାଇଛି। 5 ଜଣ ଲୋକ ବହୁତ, ମାନେ 2 ଜଣ 3 ଜଣ ପୁରା ସିଭିୟର, ମାନେ ଯୋଉଟା କି ସିରିୟସ ହେଇଯାଇଛନ୍ତି। ଆମେ ଅଟୋ ନା, ଆମ ଘର ଏଇଟା, ଆମେ ଏଇଠି ଥିଲୁ। ଜଷ୍ଟ ଆମେ ଦେଖିକି ମାନେ ଦୌଡ଼ିକି ଆସିଲୁ। ସେ ଅଟୋବାଲା ଏଇଠି ପୁରା ରକ୍ତ ଜୁଡ଼ୁବୁଡ଼ୁରେ ପଡ଼ିଛି, ତା ଗୋଡ଼ ନାହିଁ, ଗୋଡ଼ ଭାଙ୍ଗି ଯାଇଛି, ବ୍ଲଡ ଖାଲି ବହୁଛି। ସେପଟୁ ଲୋକ ଯୋଉ ଥିଲା ଅଟୋରେ ବସିଥିଲା, ତାର ଏଇଟା ଫାଟି ଯାଇଛି, ହାତ ପୁରା କିଛି ନାହିଁ।
ଆପଣ ଦେଖୁଛନ୍ତି ପ୍ରତ୍ୟକ୍ଷଦର୍ଶୀଙ୍କର, ଆପଣ ବି ଦେଖିଲେ ଏଇଠି, ଆପଣ ଦେଖିଛନ୍ତି?
ଆମେ ଦୌଡ଼ି ଦୌଡ଼ି ହେଇକି ଆସିଲୁ, ମାଉସୀ ଝିଆରୀ। ଆମେ ଦୌଡ଼ି ଦୌଡ଼ି ହେଇକି ଆସିଲା ବେଳକୁ ମଉସା ସେଠି ପଡ଼ିଛନ୍ତି। ସେ ନା, ଆଉ ଜଣେ ମାଳି କାମ କରନ୍ତି ଏଠେଇ। ସିଏ ଗୋଟେ ଅଟୋ ବାଲା ଛିଟିକିକି ଆସିକି ଏଠେଇ ପଡ଼ିକି ସେ ମୁଣ୍ଡ ଫୁଣ୍ଡ ତାର ଫାଟି ଯାଇଛି, ତା ଗୋଡ଼ ବି ଭାଙ୍ଗି ଯାଇଛି। ଗପୁଥିଲେ, ସେ ବସିଥିଲେ, ମଉସା ଠିଆ ହେଇଥିଲେ। ସେ ଗପିଲା ବେଳକୁ ସେ ଗାଡ଼ି ଧକ୍କା କଲା। ସେଠୁ ଧକ୍କା କରିକି ଆସିକି ଆକୁ ଧକ୍କା କରି, ତାକୁ ଧକ୍କା କରି, ତାକୁ ଧକ୍କା କରି, ପୁଣି ସେ ଗାଡ଼ିକି ଧକ୍କା କରି ପୁରା ଭିତରେ ପଶିଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଦୁଇଟି କାର୍, ଦୁଇଟି ଅଟୋ, ଯୋଉ ଅଟୋ ଏବଂ କାର୍ ଗୁଡ଼ିକ କି ୟୁନିଟ୍ 2 ପେଟ୍ରୋଲ ପମ୍ପ ଆଗକୁ କିନା ମୁଖ୍ୟ ରାସ୍ତା ଉପରେ ପାର୍କିଂ କରାଯାଇଥିଲା ଏବଂ ଯୋଉ ଚାଳକମାନେ ରହିଥିଲେ ସେମାନେ ସିଧାସଳଖ ପରସ୍ପର ଭିତରେ ଆଲୋଚନା କରୁଥିଲେ ଏବଂ ପରସ୍ପର ସହିତ ବାର୍ତ୍ତାଳାପ କରୁଥିଲେ, ଯାହାକି ପ୍ରତ୍ୟକ୍ଷଦର୍ଶୀମାନେ ସୂଚନା ଦେଉଥିଲେ। ଏବଂ ଅଚାନକ ଆଉ ଗୋଟିଏ ଗାଡ଼ି ଚାଳକ ଯେଉଁ ଗାଡ଼ିଟି ଧକ୍କା ଦେଇଛି, ସିଏ ସିଧାସଳଖ ଏଜି ପାଖରୁ ରାଜମହଲ ଆଡ଼ିକୁ ଆସୁଥିଲେ ଏବଂ ଯାହା ସ୍ଥାନୀୟ ବାସିନ୍ଦା ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଯାହା ସୂଚନା ଦେଉଛନ୍ତି, ସିଏ ମଦ୍ୟପାନ କରିଥିବା ନେଇକି ଯାହା ସେମାନେ ସୂଚନା ଦେଉଛନ୍ତି ଏବଂ ଯୋଉଥିପାଇଁ ହୁଏତ ନିଜର ବାଲାନ୍ସ ସେ ହରେଇଛନ୍ତି ଏବଂ ହରେଇବା ପରେ ଏଇଭଳି ଭାବରେ ରାସ୍ତା ଉପରେ ରଖାଯାଇଥିବା ଗାଡ଼ିଗୁଡ଼ିକୁ ଧକ୍କା ଦେଇଛନ୍ତି ଏବଂ ଧକ୍କା ଦେବା ପରେ ପରେ ତାର ପରବର୍ତ୍ତୀ ସ୍ଥିତି ଏହା ହେଇଛି ଯେ ରାଜଧାନୀରେ ଦିନ ଦ୍ୱିପହରେ ସିରିଜ୍ ଦୁର୍ଘଟଣା ଘଟିଛି ଏବଂ ସେଇ ସିରିଜ୍ ଦୁର୍ଘଟଣାରେ ଆପଣଙ୍କୁ କହିପାରିବି 4 ଜଣ ଆହତ ହୋଇଛନ୍ତି। ବିଶେଷ ଭାବରେ ଯେଉଁଭଳି ଭାବେ ପ୍ରତ୍ୟକ୍ଷଦର୍ଶୀମାନେ ସୂଚନା ଦେଉଥିଲେ ଯେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସଙ୍କଟାପନ୍ନ ରହିଛି ଏବଂ ଆଉ 2 ଜଣଙ୍କର ଅବସ୍ଥା ଆପଣଙ୍କୁ କହିପାରିବି ସେମାନେ ଚିକିତ୍ସିତ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ହେଉଛନ୍ତି। କିନ୍ତୁ ଏହାରି ଭିତରେ ଗୋଟିଏ ସ୍ପଷ୍ଟ ସୂଚନା ସମ୍ମୁଖକୁ ଆସୁଛି ଯେ କୋଉଠି ନା କୋଉଠି ଯଦି ବି ଆପଣ ରାଜଧାନୀ ରାଜରାସ୍ତାରେ ଗାଡ଼ି ରଖି ପାର୍କିଂ କରି କାହାକୁ ଅପେକ୍ଷା କରିଛନ୍ତି ଗାଡ଼ି ମଧ୍ୟରେ ବସିକି ମଧ୍ୟ, ସେଠି ମଧ୍ୟ ଆପଣ ଆପଣଙ୍କ ଜୀବନକୁ ଭରସା କରିପାରିବେ ନାହିଁ। କାରଣ ଏଇଭଳି ଆଜି ଯେଉଁଭଳି ଜଣେ ଡ୍ରାଇଭର ମଦ୍ୟପାନ କରି ରାସ୍ତାରେ ସିରିଜ୍ ଦୁର୍ଘଟଣା କରିଛନ୍ତି, ସେଇଭଳି ଆହୁରି ଅନେକ ଡ୍ରାଇଭର ହୁଏତ ନିୟମ ଭାଙ୍ଗି ଆଇନକୁ ନିଜ ହାତକୁ ନେଇ ଏଇଭଳି ମଦ୍ୟପାନ କରି ଗାଡ଼ି ଚଳାଇ ପାରନ୍ତି ଏବଂ ଗାଡ଼ି ଚଳାଇକି ଆପଣଙ୍କ ଜୀବନକୁ କ୍ଷତିଗ୍ରସ୍ତ ପହଞ୍ଚାଇ ପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।